କେଉଁ ଦଳ ସହିତ କିଏ ଅଛନ୍ତି ଲିଙ୍କରେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରତାପ ଦେବ କହିଲେ, ବିଜେଡି ଲିଙ୍କରେ ଅଛନ୍ତି ବିଜେପିର ଅନେକ ନେତା। ଏପଟେ ମନମୋହନଙ୍କ ପରେ ପୃଥ୍ୱୀରାଜଙ୍କ ଦୃଢ଼ୋକ୍ତି, ବିଜେଡିରେ ଅଛନ୍ତି 100 ବିଭୀଷଣ। ଜୁଏଲ ଓରାମ କହିଲେ, ଆଗକୁ ହୋଇପାରେ ବିସ୍ଫୋରଣ। ଓଡ଼ିଶା ହୋଇପାରେ 2024 ନିର୍ବାଚନର ପରୀକ୍ଷାଗାର। କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। ମହାଜନସମ୍ପର୍କ ପାଇଁ ଆସିବେ ମୋଦି, ଶାହା ଓ ରାଜନାଥ ସିଂ। ଏପଟେ ଅକ୍ଟୋବର ମାସରେ ଓଡ଼ିଶା ଆସିବେ ରାହୁଲ, ପ୍ରିୟଙ୍କା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ଆକାଶ ମାର୍ଗରେ ଚାଲିଛି ନିଖୋଜ ଛାତ୍ରୀଙ୍କ ସର୍ଚ୍ଚ ଅପରେସନ। ଛତ୍ରପୁର ଆର୍ଯ୍ୟପଲ୍ଲୀ ଗାଁ ନିକଟ ସମୁଦ୍ରରେ ଉଦ୍ଧାର ପ୍ରକ୍ରିୟା ଜାରି। 5 ଜଣ ସାଙ୍ଗ ଗାଧୋଇବା ବେଳେ ଭାସି ଯାଇଥିଲେ 2 ଛାତ୍ରୀ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ସାମୂହିକ ଛୁଟିରେ ଯାଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଅଙ୍ଗନବାଡ଼ି ଚାକିରି ପାଇଁ ଲାଞ୍ଚ ମାଗି ଅଡୁଆରେ ଧାମନଗର ସିଡିପିଓ। ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ ଭାଇରାଲ। ଅଧିକ ମାର୍କ ରଖି ବି ଚାକିରି ପାଇଲେନି ଆବେଦନକାରୀ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁଷମା ପ୍ରଧାନ। ମଣିପୁରରେ ହିଂସାକାରୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଚେତାବନୀ। କହିଲେ, ରଖିଥିବା ଅସ୍ତ୍ରଶସ୍ତ୍ର ବନ୍ଧୁକ ଫେରାଅ, ନହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 6 ହିଂସା ଘଟଣାରେ ହେବ ସିବିଆଇ ତଦନ୍ତ। ଯାଞ୍ଚ ପାଇଁ ଗଠନ କରାଯିବ କମିଟି। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନା ବିମାନ। ଅଳ୍ପକେ ବର୍ତ୍ତିଲେ 2 ପାଇଲଟ। କର୍ଣ୍ଣାଟକ ଚାମରାଜନଗର ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି କିରଣ ଟ୍ରେନ୍ର ବିମାନ। ଘଟଣାର ତଦନ୍ତ ପାଇଁ ବାୟୁସେନାର ନିର୍ଦ୍ଦେଶ।